ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ସକାଳୁ ମୁଇଁ ସକାଳୁ ଗଲେ 10, 10:30 ହେବାକୁ ତ ବାଛିମି ଏଛିନି ମୁଇଁ ଆପଣମାନଙ୍କୁ ଦେଖୁଛେ। ଦେଖନ୍ତୁ, ବାଇଲ ଛତି, ବାଇଲ ଛତି ଘିନି କରି ଆଣିଛନ୍। ଆଉ କେତେ ଲମ୍ବା ଲମ୍ବା ଅଛି ଦେଖନ୍ତୁ, ସେ ବାଇଲ ଛତିଟା ବହୁତ ଲମ୍ବା ଲମ୍ବା ଅଛି। ତ ବାଇଲ ଛତି ମୁଇଁ କେନ୍ତା ରାନ୍ଧମି ଯେ ଆଜ୍ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ବାହାରର ଭିଡ଼ିଓ କିଛି ଦେଇ ନି ପାରବାର୍ ଫ୍ରେଣ୍ଡସ୍, ମାନେ ବାହାରକେ ତ ଏମିତି ଯାଇ ନି ପାରବାର୍ ମୁଇଁ। ଆଉ ଛୁଆମାନଙ୍କୁ ବି ଜର୍ ଲାଗି ରହିଛେ, ଆଉ ତାର ଆଗରୁ ବି ମୁଇଁ ନି ଯାଇପାରୁଥାଇ। ଆଉ ଆମର୍ ଘର ବନାରଟା କେତେବେଲେ କେନ୍ତା ଟିକେ ଟିକେ ଦେଖେଇ ଦଉଛେ। ତ ରାନ୍ଧମି ମୁଇଁ ବାଇଲ ଛତି। ଆଉ ବାଇଲ ଛତିରେ ଏମିତି ମସଲା ଦେମି, ବଟା ମସଲା, ଯେନ୍ତା କି ଜିରା, ଅଦା ଆଉ ଲେସୁନ୍, ଶୁଖା ମିର୍ଚା, ଆଉ ଯଦି ଦେମି ହାଲକା ମିଟ୍ ମସଲା ଟିକେ। ଯେନ୍ ଯେନ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦଉନ୍, ଯେ ମୋର୍ ଭିଡ଼ିଓଟା ଆପଣମାନଙ୍କର ନିକେ ଯେନ୍ ଦିନ ଛାଡ଼ମି ସେଦିନ ଯିବା। ମୁଇଁ ତ କଣ୍ଟିନ୍ୟୁ ବ୍ଲଗ୍ ଟିକେ ବନେଇ ନି ପାରବାର୍, ମାନେ କେତେବେଲେ ଦେହ ହାତ ଗୋଡ଼ ଦରଦ କରୁଛେ, କେତେବେଲେ ଆଜ ତ ପୁରା ମୋର୍ ମାନେ ମୁଡ଼ଟା ଭା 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 କରୁଛେ, ପିତ୍ତଟା ମୋର୍ ଟିକେ ଜହ ହେଇଯାଏସି, ହେଥିର୍ ଲାଗି। ଆଉ ଆଇ ବି ଦେଖୁନ୍, ମୋର୍ ହଳଦିଆ ହଳଦିଆ ଦିଶୁଛି ପୁରା, ଭଲ୍ ନି ଲାଗ୍ବାର୍। ଘରର୍ କାମ ନି କଲେ ଯେ ନି ଚଲେ। ଏଇଟା ବାଲି ଛତି ଟିକେ ନେସି ବୋଇଲେ ଆଉ ଆନିଛନ୍, ମାନେ ହେଟା ପୁରା ଯେନ୍ଟା ମାନେ ତାମାନେ ନୂଆ ଜିନିଷଟା ଦେଖିବେ, ଯେନ୍ତା ହେଲେ ବି ଆନବେ। ଆଉ ଆନିଛନ୍ ଏଇଟା 100 କି 150 ଟଙ୍କା ଯେ କି ଜାନେ, ନି ପଚରେ ନ ମୁଇଁ ଦାମ। ଆଉ ମୋତେ ତ ପୁରା ବାଲି ଛତି ବି ଚାଷ କଲେ ନ କି କେନ୍ତା ଯେ କିଏ ଜାନିଛେ ବୁଆ, ଦେଖିଲେ ଜଣା ପଡ଼ବା। ଜନା ଚାଷ କରଲା ଲେଖେ ଦିଶୁଛେ, ପୁରା ସଫା ସଫା। ଓ ବେଟା, କାହେଲୁ ଆ ତ ହ୍ୟାଲୋ ଗାଇସ୍ ଟିକେ କହିଦେ ତ।
ହ୍ୟାଲୋ ଗାଇସ୍।
ମୁଇଁ ଭଲ ହେଇଗଲି ନ କହିଦେ।
ମୁଇଁ ଭଲ ହେଇଗଲିନି।
ଭାତ ବି ଖାଉଛେ।
ଭାତ ବି ଖାଉଛେ।
ଟିକେ ଟିକେ ଖାଉଛି ଭାତ।
ଟିକେ ଟିକେ।
କେନ୍ତା ଜୋର କେନ୍ତା ହେଇଥିଲା ମୋର୍ ବେଟା। ଏଇଟା ଛତି ବାଛିମି ମୁଇଁ, ଆଉ ପୁରା ସଫା ଅଛି ଛତିଟା। ଆମର ଯେନ୍ ବଟମ୍ ଛତି ଆନସୁଁ, ହେନ୍ତା ପୁରା ପର୍ରା ଖିର୍ ଖିର୍ ଅଛେ, ଚାଷ କରଲା ଲେଖେ ଯେନ୍ ଦିଶୁଛେ ପୁରା। ଆଉ ଦେଖୁନ୍, ଛତି ପୁରା ସଫା ଅନ୍ ସଫା ଅଛେ, ବାଲ୍ ଟିକେ ଟିକେ ଲାଗିଛେ। ଦେଖୁନ୍ କେନ୍ତା ତୁଲିଛନ୍ ଯେ ବି ବାଲ୍ ବି ଟିକେ ନିନ ତା ଢେଣ୍ଟି ଥି। ଆଉ କେତେ ଲମ୍ବା ଲମ୍ବା ଛତି ପୁରା ହେଇଛେ, ପୁରା ଫ୍ରେଶ୍ ଛତି, ତାଜା ଅଛେ ମସ୍ତ, ଝୁରମୁରାବାର ବି ନି। ଏଛେନ୍ ମାନେ ଆନିଛନ୍ କିନି, ହେଥିର୍ ଲାଗି ପୁରା ତାଜା ଅଛେ। ଆଉ ଏଇଟା ବାଛିକେ ବି ନି ଲାଗେ, ଏଇଟା ପାନି ଥି ବୁତରେଇ ଦେମି, ପାନି ଥି ବୁତରେଇ ଦେମି, ତାରପରେ ଏଇଟା ଧୁଇ ଦେମି ଦୁଇ ତିନି ଥର ଆଉ ତାକେ ରାନ୍ଧମି। ଆମର ଆଡ଼େ ତ ଏଇ ଛତିକେ ବାଲି ଛତି କହେସୁଁ, ଆପଣମାନଙ୍କର ଗାଁ ଆଡ଼େ କାଁ କାଁ ଛତି କହେସନ୍ ଯେ ନିଶ୍ଚୟ କମେଣ୍ଟ କରି ଜଣାବେ ଫ୍ରେଣ୍ଡସ୍। ଏଇଟା ବୁତରେଇ ଦେଲି ନ, ଟିକେ ବୁତରୁ ଘଣ୍ଟେ କେତେ ବୁତରି ଯାଉ, ଆଉ ତାରପରେ ମୁଇଁ ଏଇଟାକେ ଫେର୍ ଆଉ ଦୁଇଥର ଧୋଇଦେମି ଭଲ କରି। ଏନ୍ତା ବୁତରେଇ ଦେଇଥିଲେ ଯେନ୍ ଟିକେ କେତେ ବାଇଲଟା ଥିବା ସବୁ ତଲେ ପଡ଼ିଯିବା। ତାପରେ ଆଉ ଫେର୍ ବି ମୁଇଁ ଦୁଇଥର ଧୋଇଦେମି। ତ ଧୁଆ କରି ଆନି ଆସିଲି ମୁଇଁ ଛତି, ଆଉ ଏଛିନି ମୁଇଁ ରାନ୍ଧି ଦେମି ଛତିକେ। ତ ଦେଇଦେଲି ସୋରଷୋ ତେଲ କଢ଼େଇରେ, ଆଉ ସେଥି ଦେଇଦେମି ଗରମ ହେଲା ପରେ ପିଆଜ। ଆଉ ଅଲଗା ଛତି ଯେନ୍ତା ରାନ୍ଧସି ମୁଇଁ, ଇ ଛତି ବି ହେନ୍ତି ରାନ୍ଧମି। ବାକି ଇ ଛତିଟା ନା ଜଲ୍ଦି ହେଇଯାଏସି। ଆମର୍ ଭିଡ଼େନ୍ ଛତି ହେଲା କି ଯେନ୍ସି ବି ଛତି ହଉ, ଟିକେ ଲେଟ୍ ଲାଗ୍ସି, ବାକି ବାଲି ଛତିଟା ସାଙ୍ଗେ ସାଙ୍ଗେ ହେଇଯାଏସି, ଜହ ଟାଇମ୍ ନି ଲାଗେ। ଆଉ ଦେଖନ୍ତୁ, ଏଟା ପିଆଜ ହେଲା ପରେ ଦେଇଦେଲି ମୁଇଁ ସେଥି ବାଲି ଛତି। ଆଉ ବାଲି ଛତି ଟେଷ୍ଟ ଲାଗ୍ସି, ପୁରା ବଢ଼ିଆ ଲାଗ୍ସି। ମସଲା ବି ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଶୁଖା ମିର୍ଚା, ହଳଦୀ, ନୁନ୍ ଦେଇକରି ବି ଖଡି ଦେଲେ ବାଲି ଛତିଟା ପୁରା ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଇଟା ମୁଇଁ ଘାଣ୍ଟୁଛେଁ ବେଲେ ନା ସାଙ୍ଗେ ସାଙ୍ଗେ ଇଟା ପାଏନ୍ ବାହାରି ଯାଉଛି କେତନିଟେ। ପୁରା ଜହଟେ ମୁଇଁ ଖଡ଼ଖଡ଼ା କରି ଚିପି ଦେଇଥିଲି, ଫେର୍ ବି ପୁରା ସାଙ୍ଗେ ସାଙ୍ଗେ ଇଟା ବାହାରିଗଲା ପାଏନ୍। ତ ଦେଇଦେଲି ସେଥି ନୁନ୍ ଆଉ ମସଲା ଦେଇ ଦେଇଛେଁ। ମସଲା ଦେଲି ଆଉ ପୁରା ଏଇ ମସଲା ପାଏନ୍ଟା ମାନେ ଅଣ୍ଟି ଯିବା ତ ତାହାକେ ଭାଜୁଥିମି। ଆଉ ସେଥି ଦେଇ ଦେଇଛେଁ ମିଟ୍ ମସଲା ଟିକେ। ପାଏନ୍ଟା ପୁରା ମରବା ବେଲେ ଭଲ୍ ଲାଗ୍ସି ଛତି ତୁନ୍। ତ ମୋର୍ ଇ ଛୋଟିଆ ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ। ଦେଖୁନ୍, ହେଇଗଲା ଛତି।